Pragati Education welcomes you and wishes you a very, very happy learning.
ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଆକାଶର ପ୍ରତିଶବ୍ଦ ନୁହଁ? ଅପସନ୍ ଗୁଡ଼ିକ ହେଲା ଗଗନ, ଅମ୍ବର, ବିହଗ ଅଥବା ନଭ। ସଠିକ୍ ଅପସନ୍ଟି ହେଲା ବିହଗ। ବିହଗ ଅର୍ଥାତ୍ ପକ୍ଷୀ, ଯିଏକି ଆକାଶର ପ୍ରତିଶବ୍ଦ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ପଦ୍ମର ପ୍ରତିଶବ୍ଦ ନୁହଁ? ଅପସନ୍ ଗୁଡ଼ିକ ହେଲା ରାଜୀବ, ଯୂଥିକା, ଅରବିନ୍ଦ ଅଥବା ପଙ୍କଜ। ସଠିକ୍ ଅପସନ୍ଟି ହେଲା ଯୂଥିକା। ଯୂଥିକା ଅର୍ଥାତ୍ ଜୁଇ, ଯାହାକି ପଦ୍ମର ପ୍ରତିଶବ୍ଦ ନୁହଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପଣ୍ଡିତର ପ୍ରତିଶବ୍ଦ ଅଟେ? ଅପସନ୍ ଗୁଡ଼ିକ ହେଲା ବୁଧ, ବିଧୁ, ବସୁଧା ଅଥବା ବାରିଧି। ସଠିକ୍ ଅପସନ୍ଟି ହେଲା ବୁଧ। ବୁଧ ହେଉଛି ପଣ୍ଡିତର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିତାର ପ୍ରତିଶବ୍ଦ କେଉଁଟି? ଅପସନ୍ ଗୁଡ଼ିକ ହେଲା କେକି, ଶତଦଳ, ଆୟୁଧ ଅଥବା ତାତ। ସଠିକ୍ ଅପସନ୍ଟି ହେଲା ତାତ, ଯାହାକି ପିତାର ପ୍ରତିଶବ୍ଦ। କେକି ଅର୍ଥାତ୍ ମୟୂର, ଶତଦଳ ଅର୍ଥାତ୍ ପଦ୍ମ, ଆୟୁଧ ଅର୍ଥାତ୍ ଅସ୍ତ୍ର, ଏଗୁଡ଼ିକ ପିତାର ପ୍ରତିଶବ୍ଦ ନୁହନ୍ତି। ସଠିକ୍ ଅପସନ୍ ହେଲା ତାତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ସମପର୍ଯ୍ୟାୟବାଚକ ଶବ୍ଦ ନୁହଁ, ଅର୍ଥାତ୍ ପରସ୍ପର ପର୍ଯ୍ୟାୟବାଚୀ ନୁହଁ? ଅପସନ୍ ଗୁଡ଼ିକ ହେଲା ତନୁ, ଗଛ, ବକ୍ଷ ଅଥବା ତରୁ। ସଠିକ୍ ଅପସନ୍ଟି ହେଲା ବକ୍ଷ, ଯାହାର ଅର୍ଥ ଛାତି ବା ହୃଦୟ, ତାହା ବାକି ତିନୋଟି ପର୍ଯ୍ୟାୟବାଚୀ ନୁହଁ। ବାକି ତିନୋଟି ତନୁ, ଗଛ ଏବଂ ତରୁ ପରସ୍ପର ପର୍ଯ୍ୟାୟବାଚୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଘର ପ୍ରତିଶବ୍ଦ କେଉଁଟି ନୁହଁ? ତଟିନୀ, ଜୀମୂତ, ନୀରଦ ଅର୍ଥାତ୍ ଅଥବା ଅମ୍ବର। ସଠିକ୍ ଅପସନ୍ଟି ହେଲା ତଟିନୀ। ତଟିନୀ ମେଘର ପ୍ରତିଶବ୍ଦ ନୁହଁ। ତଟିନୀ ଅର୍ଥ ନଈ ବା ନଦୀ, ଯାହାକି ମେଘର ପ୍ରତିଶବ୍ଦ ନୁହଁ। ବାକି ତିନୋଟି ହେଲେ ମେଘର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମପର୍ଯ୍ୟାୟବାଚକ ଶବ୍ଦ ନୁହଁ, ଅର୍ଥାତ୍ ପରସ୍ପର ପର୍ଯ୍ୟାୟବାଚୀ ନୁହଁ? ବିଜୁଳି, ବଜ୍ର, ବକ୍ର ଅଥବା ଅଶନି। ସଠିକ୍ ଅପସନ୍ଟି ହେଲା ବକ୍ର। ବକ୍ର ଏଟା ଅନ୍ୟମାନଙ୍କ ସହ ପର୍ଯ୍ୟାୟବାଚୀ ନୁହଁ। ବାକି ତିନୋଟି ବିଜୁଳି, ବଜ୍ର ଓ ଅଶନି ଏଟା ପରସ୍ପର ପର୍ଯ୍ୟାୟବାଚୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଫୁଲର ପ୍ରତିଶବ୍ଦ ନୁହଁ? କୁସୁମ, ପୁଷ୍ପ, ସୁମନ ଅଥବା ମଧୁପ। ସଠିକ୍ ଅପସନ୍ଟି ହେଲା ମଧୁପ। ମଧୁପ ଏଇଟା ଫୁଲର ପ୍ରତିଶବ୍ଦ ନୁହଁ। ବାକି କୁସୁମ, ପୁଷ୍ପ, ସୁମନ ଏମାନେ ପରସ୍ପରର ପର୍ଯ୍ୟାୟବାଚୀ ଅଟନ୍ତି। ସଠିକ୍ ଅପସନ୍ ହେଲା ମଧୁପ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀର ପ୍ରତିଶବ୍ଦ କିଏ? ନିମ୍ନ ମଧ୍ୟରୁ କେଉଁଟି ପକ୍ଷୀର ପ୍ରତିଶବ୍ଦ ଅଟେ? ଅପସନ୍ ଗୁଡ଼ିକ ହେଲା କିଙ୍କର, ଧରା, ଦ୍ୱିଜ ଅଥବା ମଧୁ। ସଠିକ୍ ଅପସନ୍ଟି ହେଲା ଦ୍ୱିଜ। ପକ୍ଷୀର ପ୍ରତିଶବ୍ଦ ହେଲା ଦ୍ୱିଜ। ଦ୍ୱିଜ ଅର୍ଥାତ୍ ଯିଏ ଦୁଇଥର ଜନ୍ମଗ୍ରହଣ କରେ, ଥରେ ମା ପେଟରୁ ଅଣ୍ଡା ଆକାରରେ ଏବଂ ଥରେ ଅଣ୍ଡାରୁ ଛୁଆ ଆକାରରେ। ପକ୍ଷୀର ପ୍ରତିଶବ୍ଦ ହେଲା ଦ୍ୱିଜ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମପର୍ଯ୍ୟାୟବାଚକ ନୁହଁ? ଶୀଘ୍ର, ତ୍ୱରିତ, କର୍ଦ୍ଦମ ଅଥବା ଦ୍ରୁତ। ସଠିକ୍ ଅପସନ୍ଟି ହେଲା କର୍ଦ୍ଦମ। କର୍ଦ୍ଦମ ଯାହାର ଅର୍ଥ ହେଲା କାଦୁଅ, ତାହା ସମପର୍ଯ୍ୟାୟବାଚକ ନୁହଁ, ମାନେ ଅନ୍ୟ ତିନୋଟି ସହ ପର୍ଯ୍ୟାୟବାଚୀ ନୁହଁ। ଅନ୍ୟ ତିନୋଟି ପରସ୍ପରର ପର୍ଯ୍ୟାୟବାଚୀ ଅଟନ୍ତି। ସଠିକ୍ ଅପସନ୍ ହେଲା କର୍ଦ୍ଦମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତିମିରର ବିପରୀତ କେଉଁଟି? ଅପସନ୍ ଗୁଡ଼ିକ ହେଲା ଅନ୍ଧକାର, ଆଲୋକ, ଜ୍ୟୋତି ଅଥବା ଉଜ୍ଜ୍ୱଳମୟ। ସଠିକ୍ ଅପସନ୍ଟି ହେଲା ତିମିରର ବିପରୀତ ହେଲା ଆଲୋକ। ଆଲୋକ ତିମିରର ବିପରୀତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୁଲଭର ବିପରୀତ କିଏ? ଅପସନ୍ ଗୁଡ଼ିକ ହେଲା ଶୁଭାଶୁଭ, ଦୁର୍ଲଭ, ନିର୍ଲୋଭ ଅଥବା ଅଲଭ୍ୟ। ସଠିକ୍ ଅପସନ୍ଟି ହେଲା ଦୁର୍ଲଭ। ସୁଲଭ ଏହାର ବିପରୀତ ହେଲା ଦୁର୍ଲଭ। ସଠିକ୍ ଅପସନ୍ ଦୁର୍ଲଭ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟର ବିପରୀତ କ'ଣ? ଅପସନ୍ ଗୁଡ଼ିକ ରହିଛି ଅଜାତୀୟ, ସ୍ୱଜାତୀୟ, ବିଜାତୀୟ ଓ କୁଜାତୀୟ। ସଠିକ୍ ଅପସନ୍ଟି ହେଲା ବିଜାତୀୟ। ଜାତୀୟ ଏହାର ବିପରୀତ ଶବ୍ଦ ହେଲା ବିଜାତୀୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରବୃତ୍ତିର ବିପରୀତାର୍ଥବୋଧକ ଶବ୍ଦଟି କିଏ? ଅପସନ୍ ମଧ୍ୟରେ ରହିଛି ବୃତ୍ତି, ଅପ୍ରବୃତ୍ତି, ନିବୃତ୍ତି ଅଥବା ପ୍ରକୃତି। ସଠିକ୍ ଅପସନ୍ଟି ହେଲା ନିବୃତ୍ତି। ପ୍ରବୃତ୍ତିର ବିପରୀତାର୍ଥବୋଧକ ଶବ୍ଦ ହେଲା ନିବୃତ୍ତି। ସଠିକ୍ ଅପସନ୍ ନିବୃତ୍ତି। ପରବର୍ତ୍ତୀ ପ୍ରଶ୍ନ, ଅପଚୟର ବିପରୀତ କେଉଁଟି? ଅପସନ୍ ମଧ୍ୟରେ ରହିଛି ଅନପଚୟ, ଉପଚୟ, ଅନୁପଚୟ ଅଥବା ଅପଶ୍ଚୟ। ସଠିକ୍ ଅପସନ୍ଟି ହେଲା ଉପଚୟ। ଅପଚୟର ବିପରୀତ ହେଲା ଉପଚୟ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଶାର ବିପରୀତ କ'ଣ? ଅପସନ୍ ମଧ୍ୟରେ ଅଛି ନିଆଶା, ନିରାଶ୍ରା, ନିରାଶ ଏବଂ ନିଆଶ୍ରା। ସଠିକ୍ ଅପସନ୍ଟି ହେଲା ନିରାଶ। ଆଶାର ବିପରୀତ ହେଲା ନିରାଶ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ଉଲ୍ଲାସର ବିପରୀତ କିଏ? ଅପସନ୍ ଗୁଡ଼ିକ ହେଲା ଅଉଲ୍ଲାସ, ଅନୁଲ୍ଲାସ, ବିଷାଦ ଅଥବା ବିମୁଖ। ସଠିକ୍ ଅପସନ୍ଟି ହେଲା ବିଷାଦ। ଉଲ୍ଲାସର ବିପରୀତ ଶବ୍ଦଟି ହେଲା ବିଷାଦ। ପରବର୍ତ୍ତୀ ପ୍ରଶ୍ନ, ସନ୍ଦେହର ବିପରୀତ କ'ଣ? ଅପସନ୍ ଗୁଡ଼ିକ ହେଲା ଅସନ୍ଦେହ, ନିରସନ୍ଦେହ, ନିଃସନ୍ଦେହ ଅଥବା ଅଣସନ୍ଦେହ। ସଠିକ୍ ଅପସନ୍ଟି ହେଲା ନିଃସନ୍ଦେହ। ସନ୍ଦେହର ବିପରୀତ ଶବ୍ଦଟି ହେଲା ନିଃସନ୍ଦେହ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିକାଶର ବିପରୀତ କ'ଣ? ଅପସନ୍ ମଧ୍ୟରେ ଅଛି ପ୍ରକାଶ, ବିକଶିତ, ବିନାଶ ଅଥବା ଅବିକାଶ। ସଠିକ୍ ଅପସନ୍ଟି ହେଲା ବିନାଶ। ବିକାଶର ବିପରୀତ ଶବ୍ଦ ହେଲା ବିନାଶ। ସଠିକ୍ ଅପସନ୍ ବିନାଶ। ପରବର୍ତ୍ତୀ ପ୍ରଶ୍ନ, ଆବାହନର ବିପରୀତ ଶବ୍ଦଟି ଲେଖ। ଅପସନ୍ ମଧ୍ୟରେ ରହିଛି ବିସର୍ଜନ, ବିଦାୟ, ଆରମ୍ଭ ଅଥବା ସମାପ୍ତି। ସଠିକ୍ ଅପସନ୍ଟି ହେଲା ବିସର୍ଜନ। ଆବାହନ ଏହାର ବିପରୀତ ଶବ୍ଦଟି ହେଲା ବିସର୍ଜନ। ସଠିକ୍ ଅପସନ୍ ବିସର୍ଜନ। ଦର୍ଶକ ବନ୍ଧୁ, ପର୍ଯ୍ୟାୟବାଚୀ ଏବଂ ବିପରୀତ ଶବ୍ଦ ଉପରେ ପ୍ରଶ୍ନ ପରେ ଏବେ ଆମେ ଆସିବା ବନାନ ଅଶୁଦ୍ଧିକୁ। ବନାନ ଅଶୁଦ୍ଧି ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଲା, 21ରୁ 30 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛି ଲେଖ। ଅର୍ଥାତ୍ 21ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ଶବ୍ଦର ଚାରି ଗୋଟି ବନାନ ଦିଆଯାଇଛି। ତନ୍ମଧ୍ୟରୁ କେବଳ ଗୋଟିଏ ଶୁଦ୍ଧ ବନାନରେ ଅଛି, ଆଉ ଆମକୁ ସେଇ ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛିବାକୁ ହେବ। ନମ୍ବର 21, ଚାରୋଟି ଅପସନ୍ କ, ଖ, ଗ, ଘ ଏବଂ ପ୍ରତ୍ୟେକ ଅପସନ୍ରେ ଲିଖିତ ଅଛି ଆଶିଷ ଏବଂ ଗୋଟିକର ବନାନ ଶୁଦ୍ଧ ଅଟେ, ତାକୁ ଆମକୁ ବାଛିବାକୁ ପଡ଼ିବ। ଠିକ୍ ସେପରି 22, ଚାରୋଟି ଅପସନ୍ ବିସର୍ଜନ ଆଉ କେବଳ ଗୋଟାଏ ମାତ୍ର ଶୁଦ୍ଧ ବନାନରେ ଅଛି। ନମ୍ବର 23, ଗିରୀଶ, କେବଳ ଗୋଟିଏ ଶୁଦ୍ଧ ବନାନରେ ଅଛି। ଏବଂ 24, ଏଇଟା ବି ଚାରୋଟି, ଅନାସ୍ଥା, ଅନସ୍ଥା, ଅନ୍ୟସ୍ଥା, ଅନସ୍ଥା, କେଉଁଠି ଶୁଦ୍ଧ ବନାନ ଆମକୁ ବାଛିବାକୁ ପଡ଼ିବ। ଏଥର ଆମେ ଉତ୍ତର ଗୁଡ଼ିକୁ ଦେଖିବା। 21 ନମ୍ବର ପାଇଁ ଅପସନ୍ କ ଆଶିଷ, 22 ନମ୍ବର ପାଇଁ ବିସର୍ଜନ, ଅପସନ୍ ଖ। 23 ନମ୍ବର ପାଇଁ ଗିରୀଶ, ଅପସନ୍ ଖ ଏବଂ 24 ନମ୍ବର ପାଇଁ ଅପସନ୍ ଖ, ଅନାସ୍ଥା। ଏଟା ସଠିକ୍ ବନାନରେ ଅଛି। ବାକି ପ୍ରତ୍ୟେକ ନମ୍ବରରେ ତିନୋଟି ଲେଖାଏଁ ଅପସନ୍ରେ ବନାନ ଅଶୁଦ୍ଧି ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଦେଖିବା। 25 ନମ୍ବର, 25, ଦିବାରାତ୍ରି, ଦିବାରାତ୍ରି, ଦିବାରାତ୍ର, ଦିବାରାତ୍ର। ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ସଠିକ୍ ଅପସନ୍ଟି ଅଛି ଦେଖିବା। ସଠିକ୍ ଅପସନ୍ଟି ହେଲା ଦିବାରାତ୍ର। 25 ନମ୍ବର ଅପସନ୍ ଗ ସଠିକ୍ ଅପସନ୍, ଦିବାରାତ୍ର। ଠିକ୍ ସେପରି ନମ୍ବର 26, ଜୀବିତ। ଚାରୋଟି ଅପସନ୍ ଆଉ ସଠିକ୍ ଅପସନ୍ଟି ହେଲା 26 ନମ୍ବର ପାଇଁ ସଠିକ୍ ଅପସନ୍ କ, ଜୀବିତ। 26 ନମ୍ବର ସଠିକ୍ ଅପସନ୍ କ। ଠିକ୍ ସେପରି ନମ୍ବର 27, 27 ନମ୍ବର ପାଇଁ ସଠିକ୍ ଅପସନ୍ ହେଲା ଅପସନ୍ ଖ, ଐକ୍ୟ। ଐକ୍ୟତା, ଐକ୍ୟ, ଏକ୍ୟ ଅଥବା ଐକତ୍ୱ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ହେଲା ଅପସନ୍ ଖ, ଐକ୍ୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 28। ଅପସନ୍ ଗୁଡ଼ିକ ଧ୍ୟାନ ସହ ଦେଖନ୍ତୁ। ଅଧିକ୍ୟତା, ଅଧିକ୍ୟ, ଆଧିକ୍ୟ ଅଥବା ଆଧିକ୍ୟ। କେଉଁଟି ସଠିକ୍ ଅପସନ୍ ଗେସ୍ କରନ୍ତୁ। ସଠିକ୍ ଅପସନ୍ ହେଲା ଆଧିକ୍ୟ, ଅପସନ୍ ଗ। 28 ନମ୍ବର, ନମ୍ବର 28, ଅପସନ୍ ଗ, ଆଧିକ୍ୟ, ଏଟା ସଠିକ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ଅପଦସ୍ଥ, ଅପଦସ୍ଥ, ଅପଦାସ୍ଥ ଅଥବା ଅପାଦସ୍ଥ। ସଠିକ୍ ଅପସନ୍ ହେଲା ଅପସନ୍ ଖ, ଅପଦସ୍ଥ। ସଠିକ୍ ଅପସନ୍ 29 ନମ୍ବର ଅପସନ୍ ଖ ସଠିକ୍ ଅପସନ୍ ଅଟେ, ଅପଦସ୍ଥ। ନମ୍ବର 30, ଶ୍ରେଷ୍ଠ। କ, ଖ, ଗ, ଘ ଚାରିଟି ଯାକ ଅପସନ୍, ଗୋଟାଏ ମାତ୍ର ଅପସନ୍ ସଠିକ୍ ବନାନରେ ଅଛି, ଆଉ ସେଇଟି ହେଲା ଅପସନ୍ କ, ଶ୍ରେଷ୍ଠ। ନମ୍ବର 30 ସଠିକ୍ ଅପସନ୍ କ। ଦର୍ଶକ ବନ୍ଧୁ, ପରବର୍ତ୍ତୀ 10 ଗୋଟି ପ୍ରଶ୍ନ ରହିଛି ରୂଢ଼ି ଆଉ ଲୋକବାଣୀ ଉପରେ। ଆରମ୍ଭ କରିବା। ଧରାକୁ ସରା ମଣିବା, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅତି ଗର୍ବଭାବ ବହନ କରିବା, ନିଜ ଶକ୍ତି ପ୍ରଦର୍ଶନ କରିବା, ପୃଥିବୀକୁ ସୂର୍ଯ୍ୟ ମନେ କରିବା, ମନରେ ହିଂସା ଭାବ ରଖିବା। ସଠିକ୍ ଅପସନ୍ଟି ହେଲା ଅତି ଗର୍ବଭାବ ବହନ କରିବା। ଧରାକୁ ସରା ମଣିବା, ଏହି ଲୋକବାଣୀର ଅର୍ଥ ହେଲା ଅତି ଗର୍ବଭାବ ବହନ କରିବା ବା ପୋଷଣ କରିବା। ପରବର୍ତ୍ତୀ ପ୍ରଶ୍ନ, ଓଟ ମୁହଁରେ ଜିରା, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ହେଲା ଅଭିଜ୍ଞତାରୁ ସତର୍କ ହେବା, ଜଣକର ଲାଭ ଅନ୍ୟ ଜଣକର କ୍ଷତି, ଅଧିକ ଆଶା କରୁଥିବା ବ୍ୟକ୍ତିକୁ କମ୍ ମିଳିବା ଅଥବା ଅସମ୍ଭବ କଳ୍ପନା କରିବା। ସଠିକ୍ ଅପସନ୍ଟି ହେଲା ଅଧିକ ଆଶା ରଖୁଥିବା ବ୍ୟକ୍ତିକୁ କମ୍ ମିଳିବା। ଓଟ ମୁହଁରେ ଜିରା, ଏହି ଲୋକବାଣୀର ଅର୍ଥ ହେଲା ଅଧିକ ଆଶା ପୋଷଣ କରୁଥିବା ବ୍ୟକ୍ତିକୁ କମ୍ ମିଳିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୁଣୀ ହିଁ ଗୁଣର ଆଦର କରେ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଇତର ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଅଥବା ସମ୍ମାନ ଜୀବନଠାରୁ ଶ୍ରେୟସ୍କର। ଆଉ ସଠିକ୍ ଅପସନ୍ଟି ହେଲା ଇତର ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା। ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀର ଅର୍ଥ ହେଲା ଇତର ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା। ଏବେ ଦେଖିବା ପରବର୍ତ୍ତୀ ଲୋକବାଣୀଟି, କୌଣସି ବି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅର୍ଥାତ୍ ନିମ୍ନ ମଧ୍ୟରୁ କେଉଁ ଲୋକବାଣୀ ଏହି ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ତୁଣ୍ଡ ବାଇଦ ସହସ୍ରକୋଷ, ଗାଁ କନିଆ ସିଂଘାଣି ନାକି, ତିଲିଆ ମୁଣ୍ଡରେ ତେଲ ଅଥବା ଗୁଣ ଚିହ୍ନେ ଗୁଣିଆ। କୌଣସି ବି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଲା ତୁଣ୍ଡ ବାଇଦ ସହସ୍ରକୋଷ, ଗାଁ କନିଆ ସିଂଘାଣି ନାକି, ତେଲିଆ ମୁଣ୍ଡରେ ତେଲ ଅଥବା ଗୁଣ ଚିହ୍ନେ ଗୁଣିଆ। ସଠିକ୍ ଅପସନ୍ଟି ହେଲା ଗାଁ କନିଆ ସିଂଘାଣି ନାକି। କୌଣସି ବି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ପ୍ରକାଶ କରେ ଲୋକବାଣୀ ଗାଁ କନିଆ ସିଂଘାଣି ନାକି। ଏବେ ଦେଖିବା ପରବର୍ତ୍ତୀ ଲୋକବାଣୀ ଉପରେ ପ୍ରଶ୍ନ। ସାମାନ୍ୟ ଫଳ ପାଇଁ ବହୁ ଶ୍ରମ ଓ ଚେଷ୍ଟା, ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି ନିମ୍ନ ମଧ୍ୟରୁ କେଉଁଟି? ଅର୍ଥାତ୍ ନିମ୍ନ ମଧ୍ୟରୁ କେଉଁ ଲୋକବାଣୀ ଏହି ଅର୍ଥକୁ ବୁଝାଏ? ଅଦା ବେପାରୀର ଜାହାଜ ମୂଲ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଖୋଲ ପର୍ବତ ମାରମୂଷା ଅଥବା ଆକାଶ କଇଁଆ ଚିଲିକା ମାଛ। ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ସାମାନ୍ୟ ଫଳ ପାଇଁ ବହୁ ଶ୍ରମ ଓ ଚେଷ୍ଟା ଏହି ଅର୍ଥକୁ ବୁଝାଏ? ସଠିକ୍ ଅପସନ୍ଟି ହେଲା ଖୋଲ ପର୍ବତ ମାରମୂଷା। ସାମାନ୍ୟ ଫଳ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବା, ଏହି ଅର୍ଥକୁ ବୁଝାଏ ଲୋକବାଣୀ ଖୋଲ ପର୍ବତ ମାରମୂଷା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅନର୍ଥର ମୂଳ, କ୍ଷୀଣ ଆଶ୍ରୟ, ବୃଥା ଧମକ ଅଥବା ଏକ ଜିଦିଆ। ସଠିକ୍ ଅପସନ୍ଟି ହେଲା କ୍ଷୀଣ ଆଶ୍ରୟ। ବାକୁ ବତା, ଏହି ରୂଢ଼ିର ଅର୍ଥ ହେଲା କ୍ଷୀଣ ଆଶ୍ରୟ। ବିରାଡ଼ି ବୈଷ୍ଣବ, ଏ ରୂଢ଼ି କାହାର ଲାଗି ପ୍ରଯୁଜ୍ୟ? ବିରାଡ଼ି ବୈଷ୍ଣବ, ଏ ରୂଢ଼ି କାହାର ଲାଗି ପ୍ରଯୁଜ୍ୟ? ଅପସନ୍ ଗୁଡ଼ିକ ହେଲା ଅତି ଦୁଷ୍ଟ, ଠକ, ଅଣାୟତ୍ତ ଅଥବା ଅତି ପ୍ରିୟ। ସଠିକ୍ ଅପସନ୍ଟି ହେଲା ଠକ। ଠକ ବ୍ୟକ୍ତିମାନଙ୍କ ପାଇଁ ଏ ରୂଢ଼ିଟି ପ୍ରଯୁଜ୍ୟ। ବିରାଡ଼ି ବୈଷ୍ଣବ, ଏ ଯେଉଁ ରୂଢ଼ି ଠକ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ପରବର୍ତ୍ତୀ ରୂଢ଼ିକୁ ଦେଖିବା। ଜପାମାଳି, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅତି ସୁନ୍ଦର, ଆପଣା ଉଦ୍ୟମ, ଅତି ପ୍ରିୟ ଅଥବା ଏକ ଜିଦିଆ। ଆଉ ସଠିକ୍ ଅପସନ୍ଟି ହେଲା ଅତି ପ୍ରିୟ। ଜପାମାଳି କହିବାର ଅର୍ଥ ହେଲା ଅତି ପ୍ରିୟ। ରୂଢ଼ି ଜପାମାଳିର ଅର୍ଥ ହେଲା ଅତି ପ୍ରିୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନ୍ୟାୟ ବିଚାର, ନିମ୍ନ ମଧ୍ୟରୁ କେଉଁ ରୂଢ଼ି ଏହି ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା, ଅକଲ ଗୁଡ଼ୁମ ଅଥବା ଅଲଣା କଥା। ସଠିକ୍ ଅପସନ୍ଟି ହେଲା ଅନ୍ଧ ବୁଝାମଣା। ଏହି ରୂଢ଼ିଟି ଅନ୍ୟାୟ ବିଚାର ଏହି ଅର୍ଥକୁ ପ୍ରକାଶ କରେ। ତ ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଲା ଅନ୍ଧ ବୁଝାମଣା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଅତି ବିଶ୍ୱାସୀ, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଅପସନ୍ ଗୁଡ଼ିକ ହେଲା ନଛୋଡ଼ ବନ୍ଧା, ଦେହ ଲଗା, ହାତ ବାରିସି ଅଥବା ବାକୁ ବତା। ନଛୋଡ଼ ବନ୍ଧା, ଦେହ ଲଗା, ହାତ ବାରିସି ଅଥବା ବାକୁ ବତା। ସଠିକ୍ ଅପସନ୍ଟି ହେଲା ଦେହ ଲଗା। ଅତି ବିଶ୍ୱାସୀ ଏହି ଅର୍ଥକୁ ପ୍ରକାଶ କରେ ରୂଢ଼ି ଦେହ ଲଗା। ସଠିକ୍ ଅପସନ୍ ଦେହ ଲଗା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ନିମ୍ନ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ଅଟେ? ଅପସନ୍ ଗୁଡ଼ିକ ହେଲା ଅକଲ, ଅଙ୍ଗୁର, ଅଝଟ, ଆଲମାରି। ସଠିକ୍ ଅପସନ୍ଟି ହେଲା ଅଝଟ। ଏଇଟା ଗୋଟାଏ ଦେଶ ଶବ୍ଦ ଅପସନ୍ ଭିତରୁ। ବାକି ଅକଲ ଏଇଟା ଆରବୀ, ଅଙ୍ଗୁର ଏଇଟା ପାର୍ସୀ ଏବଂ ଆଲମାରି ଏଇଟା ପର୍ତ୍ତୁଗୀଜ ଶବ୍ଦ ଅଟେ। ତ ସଠିକ୍ ଅପସନ୍ ହେଲା ଅଝଟ, ଯେଉଁଟା ଗୋଟେ ମାତ୍ର ଦେଶ ଶବ୍ଦ ଏଇ ଅପସନ୍ ଗୁଡ଼ିକ ଭିତରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ ଇଂରାଜୀ ଶବ୍ଦ କେଉଁଟି? ଅପସନ୍ ଗୁଡ଼ିକ ହେଲା ଖାଣ୍ଟି, ଅନ୍ଦାଜ, କୁର୍ତ୍ତା ଅଥବା ଷ୍ଟେସନ। ସଠିକ ଶବ୍ଦଟି ହେଲା, ସଠିକ ଅପସନଟି ହେଲା ଷ୍ଟେସନ। ଏଟା କେବଳ ଗୋଟେ ଇଂରାଜୀ ଶବ୍ଦ। ଖାଣ୍ଟି, ଅନ୍ଦାଜ, କୁର୍ତ୍ତା ଏଟା ଇଂରାଜୀ ଶବ୍ଦ ନୁହଁ। ଖାଣ୍ଟି ଦେଶ ଶବ୍ଦ, ଅନ୍ଦାଜ ପାର୍ସୀ ଶବ୍ଦ, କୁର୍ତ୍ତା ତୁର୍କୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତତ୍ସମ ଶବ୍ଦ ଅଟେ? ଅଗ୍ନି, ଆଠ, କଇଁଛ ଅଥବା କୁଆଁରୀ। ସଠିକ ଅପସନଟି ହେଲା ଅଗ୍ନି। ଅଗ୍ନି କେବଳ ଗୋଟାଏ ତତ୍ସମ ଶବ୍ଦ ଅଟେ। ବାକି ଆଠ, କଇଁଛ, କୁଆଁରୀ ଏଗୁଡ଼ିକ ତଦ୍ଭବ ଶବ୍ଦ ଅଟେ। ସଠିକ ଅପସନ ହେଲା ଅଗ୍ନି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତଦ୍ଭବ ଶବ୍ଦ ଅଟେ? ଘିଅ, କାଷ୍ଠ, କୋମଳ ଅଥବା ବାତ୍ୟା। ସଠିକ ଅପସନଟି ହେଲା ଘିଅ। ଏଟା ଗୋଟାଏ ମାତ୍ର ତଦ୍ଭବ ଶବ୍ଦ ଅଟେ। ବାକି ଏଇଠି ଯେଉଁ ଅପସନ୍ ସବୁ ତତ୍ସମ ଶବ୍ଦ ଅଟେ। କାଷ୍ଠ, କୋମଳ, ବାତ୍ୟା ଏଗୁଡ଼ିକ ତତ୍ସମ ଅଟେ। କେବଳ ଗୋଟାଏ ତଦ୍ଭବ ଏଇଠି ଘିଅ। ସଠିକ ଅପସନ୍ ଘିଅ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ ଅଟେ? ଝାମେଲା, ଅନ୍ଦାଜ, କୁଲି ଅଥବା ଟେବୁଲ। ସଠିକ ଅପସନଟି ହେଲା ଝାମେଲା। ଏଟା କେବଳ ଗୋଟାଏ ଦେଶ ଶବ୍ଦ ଏଇଠି। ବାକି ଅପସନ୍ ମଧ୍ୟରେ ଅନ୍ଦାଜ ପାର୍ସୀ ଶବ୍ଦ, କୁଲି ତୁର୍କୀ ଶବ୍ଦ, ଟେବୁଲ ଏଟା ଇଂରାଜୀ ଶବ୍ଦ। ସଠିକ ଅପସନ୍ ଝାମେଲା, ଯେଉଁଟାକି ଦେଶଜ। ପରବର୍ତ୍ତୀ ପ୍ରଶ୍ନ, ଅଫିସ ଏଟା କେଉଁ ଶବ୍ଦ ଅଟେ? ଓଡ଼ିଆ, ଇଂରାଜୀ, ତୁର୍କୀ ଅଥବା ପାର୍ସୀ। ସଠିକ ଅପସନ୍ ହେଲା ଇଂରାଜୀ। ଅଫିସ ଏଟା ଇଂରାଜୀ ଶବ୍ଦ ଅଟେ। ସଠିକ ଅପସନ୍ ଇଂରାଜୀ। ତତ୍ସମ ଶବ୍ଦକୁ ଚିହ୍ନାଅ। ଅପସନ୍ ଗୁଡ଼ିକ ହେଲା କାଠ, କଙ୍କଡ଼ା, ଭଗିନୀ, କାନ। କାଠ, କଙ୍କଡ଼ା, ଭଗିନୀ, କାନ। ସଠିକ ଅପସନଟି ହେଲା ଭଗିନୀ। ଏଠି ଭଗିନୀ ଗୋଟେ ତତ୍ସମ ଶବ୍ଦ, ବାକି ସବୁ ତଦ୍ଭବ ଶବ୍ଦ ଅଟେ। ସଠିକ ଅପସନ୍ ଭଗିନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତଦ୍ଭବ ଶବ୍ଦକୁ ଚିହ୍ନାଅ। ଅପସନ୍ ଗୁଡ଼ିକ ହେଲା ଗୋଠ, ନିଦ୍ରା, ସତ୍ୟ ଆଉ କୈବର୍ତ୍ତ। ସଠିକ ଅପସନଟି ହେଲା ଗୋଠ। ଏଟା ତଦ୍ଭବ ଶବ୍ଦ, ଏହାର ତତ୍ସମ ଶବ୍ଦ ହେଲା ଗୋଷ୍ଠ। ବାକି ନିଦ୍ରା, ସତ୍ୟ, କୈବର୍ତ୍ତ ଏମାନେ ପ୍ରତ୍ୟେକ ଗୋଟାଏ ଗୋଟାଏ ତତ୍ସମ ଶବ୍ଦ ଅଟନ୍ତି। ତ ଏଇଠି ସଠିକ ଅପସନ୍ ହେଲା ଗୋଠ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଇଂରାଜୀ ଶବ୍ଦ ନୁହଁ? ଅପସନ୍ ହେଲା ଇଞ୍ଜିନ୍, ପିଅନ, ରୁମାଲ ଅଥବା କ୍ଲବ୍। ପ୍ରଶ୍ନଟି ହେଲା କେଉଁଟି ଇଂରାଜୀ ଶବ୍ଦ ନୁହଁ? ସଠିକ୍ ଅପସନ୍ଟି ହେଲା ରୁମାଲ, ଯେଉଁଟା ଗୋଟେ ପାର୍ସୀ ଶବ୍ଦ। ଏଇଟା ଇଂରାଜୀ ଶବ୍ଦ ନୁହଁ, ଏଇଟା ଗୋଟେ ପାର୍ସୀ ଶବ୍ଦ। ବାକି ତିନୋଟି ଇଞ୍ଜିନ୍, ପିଅନ ଆଉ କ୍ଲବ୍, ଏ ତିନୋଟି ଇଂରାଜୀ ଶବ୍ଦ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ? ହଷ୍ଟେଲ, ଧୋତି, ନୋଟିସ୍ ଅଥବା ଟିକେଟ୍। ସଠିକ୍ ଅପସନ୍ଟି ହେଲା ଧୋତି, ଯେଉଁଟାକି ଅପସନ୍ ମାନଙ୍କ ଭିତରେ କେବଳ ଗୋଟାଏ ଦେଶଜ ଶବ୍ଦ, ବାକି ପ୍ରତ୍ୟେକ ଶବ୍ଦ ଇଂରାଜୀ ଶବ୍ଦ ଅଟେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।